ଆମକୁ କହୁଛନ୍ତି ଯେ ପୁରୀ क्या कलकत्ता में है? ଭାବୁଛନ୍ତି ବି ଯେ ସେ ପୁରୀ କଲିକତାରେ।
ବନ୍ଧୁଗଣ, ଆଜି ଯଦି ଓଡ଼ିଶାର କିଛି ପହଚାନ ଅଛି, ଆମେ ଆଜି ପୁରା ବିଶ୍ୱରେ ଓଡ଼ିଶାକୁ ଚିହ୍ନୁଛୁ। ଚିହ୍ନିବାର ମୁଖ୍ୟ କାରଣ ହେଉଛି, ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ପୁରୀ ଧାମ। ମୁଖ୍ୟ କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ମୁଁ ଗୋଟେ ସାଧାରଣ ଘରର ପିଲା, ମତେ କିଏ ଚିହ୍ନିଥିଲା? କେହି ଚିହ୍ନି ନଥିଲେ। କିନ୍ତୁ ପୁରୀ ଭଳି ମହାଧାମକୁ ଯେହେତୁ ମୁଁ ଆସିଲି, ଆପଣମାନେ ମୋତେ ଚିହ୍ନିଲେ, ଆପଣମାନେ ମୋତେ ଭଲ ପାଇବାଟା ଦେଲେ। ମୋ ପାଇଁ ଗୋଟେ ଗୌରବର ବିଷୟ କି 2019 ନିର୍ବାଚନରେ ମହାଧାମ ପୁରୀରେ ଆସିକି ମୁଁ ନିର୍ବାଚନରେ ଭାଗ ନେଇପାରିଥିଲି, ଆପଣମାନଙ୍କର ସ୍ନେହ ପାଇଥିଲି, ମଣିମାଙ୍କର ଆଶୀର୍ବାଦ ପାଇଥିଲି। ଏହା ମୋ ଜୀବନର ଗୋଟେ ବିରାଟ ବଡ଼, ମୁଁ କହିବି, ଆଚିଭମେଣ୍ଟ।
ଅନେକ ଲୋକ ଅଛନ୍ତି, ଆମକୁ କହୁଛନ୍ତି ଯେ ପୁରୀ क्या कलकत्ता में है? ଭାବୁଛନ୍ତି ବି ଯେ ସେ ପୁରୀ କଲିକତାରେ। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ବନ୍ଧୁଗଣ, ଆଜି ଯଦି ଓଡ଼ିଶାର କିଛି ପହଚାନ ଅଛି, ଆମେ ଆଜି ପୁରା ବିଶ୍ୱରେ ଓଡ଼ିଶାକୁ ଚିହ୍ନୁଛୁ। ଚିହ୍ନିବାର ମୁଖ୍ୟ କାରଣ ହେଉଛି, ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ପୁରୀ ଧାମ। ମୁଖ୍ୟ କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୁଁ ଗୋଟେ ସାଧାରଣ ଘରର ପିଲା, ମୋତେ କିଏ ଚିହ୍ନିଥିଲା? କେହି ଚିହ୍ନି ନଥିଲେ। କିନ୍ତୁ ପୁରୀ ଭଳି ମହାଧାମକୁ ଯେହେତୁ ମୁଁ ଆସିଲି, ଆପଣମାନେ ମୋତେ ଚିହ୍ନିଲେ, ଆପଣମାନେ ମୋତେ ଭଲ ପାଇବାଟା ଦେଲେ। ମୋ ପାଇଁ ଗୋଟେ ଗୌରବର ବିଷୟ କି 2019 ନିର୍ବାଚନରେ ମହାଧାମ ପୁରୀରେ ଆସିକି ମୁଁ ନିର୍ବାଚନରେ ଭାଗ ନେଇପାରିଥିଲି, ଆପଣମାନଙ୍କର ସ୍ନେହ ପାଇଥିଲି, ମଣିମାଙ୍କର ଆଶୀର୍ବାଦ ପାଇଥିଲି। ଏହା ମୋ ଜୀବନର ଗୋଟେ ବିରାଟ ବଡ଼, ମୁଁ କହିବି, ଆଚିଭମେଣ୍ଟ।